ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ। ଶୁଭ ସକାଳ ସମସ୍ତଙ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ଟିକେ ମର୍ଣ୍ଣିଂର ଭ୍ୟୁ ସେୟାର କରିଛି। ଆଉ ଟାଇମ୍ ବୋଧେ ପାଖାପାଖି 7ଟା ହେଲାଣି, କିନ୍ତୁ ଦେଖନ୍ତୁ ଏପଟେ ଏଠି ଜଷ୍ଟ ଟିକେ ଟିକେ ସୂର୍ଯ୍ୟ ଉଦୟ ହେଉଥିଲା। ଲୋକମାନେ କେହି ଉଠି ବି ନାହାନ୍ତି। ମୁଁ ସେଦିନ ଆମ ଫ୍ଲୋରରେ ଫାଷ୍ଟ ମାନେ ବହୁତ ଜଲ୍ଦି ଉଠି ଯାଇଥିଲି, କାରଣ ଆମର ଯିବାର ଥିଲା ବହୁତ ସାରା ଜାଗା ବୁଲି, ମାନେ ମନ୍ଦିର ଯିବାର ଥିଲା, ସିଦ୍ଧିବିନାୟକ ମନ୍ଦିର ଆଉ ମୁମ୍ବାଦେବୀ ମନ୍ଦିର। ତ ଆମେ ଗାଧେଇ ପାଧେଇ ରେଡ଼ି ହେଇକି ସମସ୍ତେ ବାହାରି ଯାଇଥିଲୁ। ମୋ ସହିତ ଆଉ କେଉଁମାନେ ଯାଉଛନ୍ତି, ଆପଣ ଟ୍ୟାଗ୍ ମାନେ ଜାଣିପାରିଥିବେ। ତ ହଁ ଆଜ୍ଞା, ମୁଁ ଆମେରିକାରୁ ଆସିଛନ୍ତି ମୋ ଶାଶୁ ଶ୍ୱଶୁର, ଯେଉଁମାନେ ସେଠି ରୁହନ୍ତି। ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ। ଆମ ପାଖରେ ମାତ୍ର 2 ଦିନ ହିଁ ଟାଇମ୍ ଥିଲା। ସେମାନେ ମୁମ୍ବାଇ ହେଇକି ଓଡ଼ିଶା ଆସିଲେ ଆଉ ମୋତେ ସାଙ୍ଗରେ ସେଠୁ ନେଇକି ଆସିବା ପାଇଁ ମୁମ୍ବାଇ ହେଇକି ଆସିଲେ। ତ ସେଥିପାଇଁ ଆମକୁ 2 ଦିନରେ ଟୋଟାଲ୍ ମୁମ୍ବାଇ ଆମକୁ କଭର୍ କରିବାର ଥିଲା। ସେଥିପାଇଁ ଆମେ ଫାର୍ଷ୍ଟ ଡିସାଇଡ଼୍ କରିଥିଲୁ ଆମେ ସିଦ୍ଧିବିନାୟକ ଯାଇକି ଦର୍ଶନ କରିବୁ। ତ ଆମେ ସିଦ୍ଧିବିନାୟକ ଯାଇକି ପହଞ୍ଚି ଯାଇଥିଲୁ ମନ୍ଦିରରେ। ସେଠି ପ୍ରସାଦ ପାଇଁ ଭୋଗ, ଫୁଲ ଆମେ ସବୁ କିଣିକି ଯାଇକି ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆମେ ସେଦିନ ବହୁତ ସକାଳୁ ବାହାରି ଯାଇଥିଲୁ, ସେଥିପାଇଁ ଭିଡ଼ ବିଲକୁଲ ବି ନଥିଲା। ବହୁତ ଭଲ ଭାବରେ ଆମେ ଦର୍ଶନ କଲୁ। ଫିର୍ ବି ଆମେ VIP ଦର୍ଶନ ରେ ଟିକେଟ୍ କାଟିକି ଆମେ ଜଲ୍ଦି ଜଲ୍ଦି କେମିତି ଆମେ ଦର୍ଶନ କରିକି ଆସିବୁ। ପୁରା ଫାଙ୍କା ଥିଲା ମନ୍ଦିର ଆଉ ଆମେ ବହୁତ ଜଲ୍ଦି ଅଧଘଣ୍ଟା ଭିତରେ ବୋଧେ ଆମର ସେଦିନ ଫାର୍ଷ୍ଟ ଟାଇମ୍, ମାନେ ମୁଁ ମୁମ୍ବାଇରେ ଏତେ ଦିନ ରହିଲା ପରେ ଫାର୍ଷ୍ଟ ଟାଇମ୍ ସେଦିନ ଅଧଘଣ୍ଟା ଭିତରେ ମୋର ଦର୍ଶନ କମ୍ପ୍ଲିଟ୍ ହେଇଯାଇଥିଲା। ବହୁତ ବଢ଼ିଆ ସେ ଆମର ଦର୍ଶନ ହେଇଥିଲା। ଆପଣମାନଙ୍କ ସହିତ ମୁଁ କିଛିଟା ଦର୍ଶନର ଭ୍ୟୁ ସେୟାର କରିଛି। ଆଉ ସେଠି ମୋବାଇଲ ଏଲାଉ ନୁହଁ। ଇଏ ହେଉଛି ମୋର ଛୋଟ ଫ୍ୟାମିଲି, ଶାଶୁ ଶ୍ୱଶୁର, ମୁଁ, ମୋ ହଜବେଣ୍ଡ ଆମେ ଯାଇଥିଲୁ। ତ ଆମର ସିଦ୍ଧିବିନାୟକ ଦର୍ଶନ ସରିଲା ପରେ ଆମେ ସେଠୁ ବାହାରି ଯାଇଥିଲୁ ଲକ୍ଷ୍ମୀ ଟେମ୍ପଲ୍। ମନ୍ଦିରରୁ ବାହାରିଥିଲା ବେଳେ ସମସ୍ତେ କହିଲେ ଟିକେ ଘର ପାଇଁ କିଛି ପ୍ରସାଦ ଆଉ କିଛିଟା ଜିନିଷ ଆମେ କିଣିକି ଆଣିବା ପାଇଁ। ତ ସେଠି ଆମେ କିଛି ସମୟ ରହିଗଲୁ। ତାପରେ ଗାଡ଼ିରେ ବସି ଆମେ ପୁଣି ବାହାରିଗଲୁ ଆମର ଲକ୍ଷ୍ମୀ ମନ୍ଦିର ଦର୍ଶନ ପାଇଁ। ଲକ୍ଷ୍ମୀ ମନ୍ଦିର ସିଦ୍ଧିବିନାୟକ ମନ୍ଦିର ଠାରୁ ମାତ୍ର ଅଧଘଣ୍ଟାର ଡିଷ୍ଟାନ୍ସରେ। ଆଉ ସେଦିନ ଟ୍ରାଫିକ୍ ବି ବିଲକୁଲ ନଥିଲା, ତ ଆମେ ବହୁତ ଜଲ୍ଦି ଯାଇକି ସେ ପହଞ୍ଚି ଯାଇଥିଲୁ ଲକ୍ଷ୍ମୀ ମା ମନ୍ଦିରରେ। ଆଉ ଏଠି ତ ଅଧଘଣ୍ଟା ଲାଗିଲା, ଆଉ ସେଠି 15 ମିନିଟ୍ରେ ଆମର ଦର୍ଶନ କମ୍ପ୍ଲିଟ୍ ହେଇଯାଇଥିଲା। ସେଠୁ ଦର୍ଶନ କରି ବାହାରିଲା ପରେ ଆମେ ଭାବିଥିଲୁ ଟିକେ କ'ଣ ଜଳଖିଆ ଖାଇଦେବୁ। ସବୁଠାରୁ ଆମର ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା, ଯେହେତୁ ସେମାନେ ୟୁଏସ୍ରୁ ଆସିଛନ୍ତି, ତ ସେମାନଙ୍କୁ ସବୁ ଜିନିଷ ବହୁତ ରାଗ ଲାଗୁଥିଲା। ତ କ'ଣ କରିବା, ଯାହା ବି ହଉ ଖାଇବାକୁ ତ ପଡ଼ିବ। ସେମାନେ ଟିକେ ଟିକେ କ'ଣ ଏମିତି ସେମିତି ଖାଇକି ପାଣି ପିଇକି ଆମେ ପୁଣି ବାହାରି ଗଲୁ।
नया जो ब्रिज बना है वो
बांद्रा सी लिंक यही है वो।
ओ अच्छा, ओ ये वाला नया है ना वो वाला।
ତାପରେ ଆମେ ଯାଇଥିଲୁ ଖାରଗର। ଖାରଗରରେ ବହୁତ ଭଲ ଇସ୍କନ ଟେମ୍ପଲ୍ ଗୋଟେ ଅଛି, ଯେଉଁଟାକି ଆମର ଇଣ୍ଡିଆର ଲାର୍ଜେଷ୍ଟ ଇସ୍କନ ଟେମ୍ପଲ୍। ତ ସେଠି ମୁଁ କେବେ ବି ମୁମ୍ବାଇରେ ରହିଲା ପରେ ଭିତରେ ଯାଇନି। ଦୁଇଥର ପ୍ଲାନ୍ ହେଇଥିଲା, କିନ୍ତୁ ଆମର କ୍ୟାନସଲ୍ ହେଇଗଲା। ତ ଆମେ ପୁଣି ଭାବିଲୁ ସେମାନେ ଯେହେତୁ ଆସିଛନ୍ତି, ତ ତାଙ୍କ ସହିତ ଆମର ବି ବୁଲିବା ହେଇଯିବ। ତ ସେଥିପାଇଁ ଆମେ ଇସ୍କନ ଟେମ୍ପଲ୍ ତାପରେ ବାହାରି ଯାଇଥିଲୁ। ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ହେଇଛି ସେ ମନ୍ଦିର, ମାନେ ଥରେ ଗଲେ ଆପଣଙ୍କୁ ଇଚ୍ଛା ହେବନି ସେଠୁ ଆସିବା ପାଇଁ। ଆଉ ବହୁତ ସୁନ୍ଦର ହେଇଛି ତା'ର ଯେଉଁ କାମ ସବୁ ହେଇଛି, ଆର୍କିଟେକ୍ଚର ହେଇଛି, ତା'ର ଗାର୍ଡ଼େନିଂ ହଉ, ବହୁତ କିଛି, ସବୁ କିଛି ବହୁତ ଭଲ ଥିଲା। କିନ୍ତୁ ଆମର ଦୁର୍ଭାଗ୍ୟ କି ଆମେ ଯାଇକି ପହଞ୍ଚିଲା ବେଳକୁ ପହଡ଼ ପଡ଼ିଯାଇଥିଲା। ତ ପୁଣି ପହଡ଼ ଖୋଲିବାର ଟାଇମିଂ ଥିଲା 4ଟା। ତ ଆମେ ବି ସେତେ ପର୍ଯ୍ୟନ୍ତ କିଛି ଲଞ୍ଚ ବି କରିନଥିଲୁ। ତ ଆମେ ଭାବିଥିଲୁ ସେଇଠି ଆମେ ହିଁ ଲଞ୍ଚ କରିବୁ। ସେଇଠି ଆମର ଖାଇବାର ବ୍ୟବସ୍ଥା ମଧ୍ୟ ଥିଲା। ତ ଆମେ ଯାଇକି ଡାଇରେକ୍ଟ ପହଞ୍ଚିଥିଲୁ ତାଙ୍କ ଡାଇନିଂ ହଲ୍ରେ। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ତ ଆପଣମାନେ ଜାଣିଛନ୍ତି, ମୋ ବ୍ଲଗ୍ରେ ତ ଖାଇବାଟା is mandatory ଆଉ ଖାଇବା ଜିନିଷଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋ ବ୍ଲଗ୍ରେ। ତ ସେଥିପାଇଁ ତ ଆପଣମାନେ ଜାଣିଛନ୍ତି ମୁଁ କେତେ ଭୋକଡ଼। ସେତେବେଳକୁ ଟାଇମିଂ ଆସିକି ପାଖାପାଖି 2ଟା ପାଖାପାଖି ହେଇଗଲାଣି। ଆମେ ଲଞ୍ଚ କରିନଥିଲୁ, ସେଠି ଦୋସା ଖାଇକି ହିଁ ଆମେ ବାହାରିଥିଲୁ। ସେଠି ଡାଇନିଂ ହଲ୍ରେ ପହଞ୍ଚିଲା ପରେ ଏତେ ସାରା ଖାଇବା ଦେଖି ସାରିକି ଆହା, ମୋ ଆତ୍ମା ତ ପୁରା ଶାନ୍ତି ହେଇଗଲା। ମାନେ ବିଶ୍ୱାସ କରନ୍ତୁ, ଏତେ ସାରା ଖାଇବା ଥିଲା ଆଉ ମୁଁ ପୁରା ଡିସାଇଡ଼୍ କରିଥିଲି ମୁଁ ସବୁ କିଛି ଟେଷ୍ଟ କରିବି, ସବୁ କିଛି, କିଛି ବି ଜିନିଷ ଛାଡ଼ିବିନି। ତ ମୁଁ ଆପଣମାନଙ୍କୁ ଲାଷ୍ଟକୁ କହିବି ଏତେ ସାରା ଖାଇବାର ଆମେ ଯେଉଁ ଖାଇଲୁ ତା'ର ପ୍ରାଇସ୍ କେତେ ଥିଲା। ତ ଫାଷ୍ଟ ମୋ ଥାଳି ଦେଖିଦିଅନ୍ତୁ। ମୁଁ ଏଇଟା ଷ୍ଟାର୍ଟରରେ ଆଣିଛି, ସୁପ୍ ଆଣିଛି, ଆଉ ବହୁତ ସାରା ଆଇଟମ୍ ଆଣିଛି, ମୁଁ ତ କହିପାରିବିନି, ଆପଣ ନିଜେ ଦେଖିଦିଅନ୍ତୁ। ଆହା, ଏବେ ବି ମୁଁ ତାକୁ ଭଏସ୍ ଦେଉଛି ଆଉ ମୋ ମୁହଁରେ ପାଣି ଆସିଯାଉଛି।
ହଁ, ପୁରା ରହିଯାଇଥାନ୍ତେ ଆମେ ବାହାରେ।
ମୁଁ ଆଉ କାହାକୁ ନ ଦେଖିକି ମୁଁ ପୁରା ଖାଇ ଚାଲିଲି। ଆଉ ମାନେ ମୁଁ ସେଠି ଦେଖିଲିନି ମୋ କିଏ ମୋ ପାଖରେ ବସିଛି କି ନାହିଁ। ଭୋକ ଏତେ ଜୋରେ ଲାଗୁଥିଲା ଯେ ମୁଁ ପୁରା ଗପାଗପ ଗପାଗପ ଖାଇଚାଲିଲି। ଆଉ ଖାଇବା ଗୁଡ଼ା ଏତେ ଟେଷ୍ଟି ଥିଲା। ମାନେ ଆଇଟମ୍ ତ ମୋତେ ସବୁଠୁ ମାନେ ସବୁ ଜିନିଷ ମୋତେ ବହୁତ ବେଷ୍ଟ ହିଁ ଲାଗିଲା। ମାନେ ସେମିତି କିଛି ନାହିଁ ଯେ ଏଇଟା ତା'ର 1 2, ମୁଁ ସେମିତି କିଛି ମାଗିନି, ମୁଁ ଖାଇ ଚାଲିଲି।
ବାପରେ, ଏତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଥିଲା। ଆଉ କ'ଣ, ପନିର ଟିକ୍କା ଥିଲା, ପାସ୍ତା ଥିଲା, ସୁପ୍ ଥିଲା, ଆଇସ୍କ୍ରିମ୍ ଥିଲା, ପେଷ୍ଟ୍ରି ଥିଲା, ସାଲାଡ଼ ଥିଲା, ବହୁତ ମାନେ ପିଜା ଥିଲା। ଆଉ ମାନେ ମୁଁ ଆଉ କହିପାରିବିନି ଏତେ ସାରା ଜିନିଷ। ମୁଁ ବାସ୍ ଖାଇ ଚାଲିଲି। ଆପଣମାନେ ମଧ୍ୟ ମୋ ଖାଇବାକୁ ମୋ ସହିତ ଏନ୍ଜୟ କରନ୍ତୁ।
ସବୁଠୁ ଏଇଟା ବଢ଼ିଆ ଲାଗୁଛି ପାସ୍ତା, ବିଲକୁଲ ପୁରା କ୍ରିସ୍ପି ହେଇଛି। କୋଉଟା? ପାସ୍ତାଟା ଟିକେ ମିଠା ମିଠା ଲାଗୁଛି। ପାସ୍ତା ମୁଁ ଅଳ୍ପ ଟିକେ ଖାଇଲି, କେହି ଜାଣିନାହାନ୍ତି, କିନ୍ତୁ ସେଇଟା ଭଲ ଲାଗୁଛି। ଟେଷ୍ଟ କରୁନାହାନ୍ତି ଟିକେ। କ୍ରିସ୍ପି ଅଛି, ସେଟା ଏମିତି ନେବେ।
ଷ୍ଟାର୍ଟର କମ୍ପ୍ଲିଟ୍ ହଉ ହଉ ଆମେ ଯାଇ ପହଞ୍ଚି ଯାଇଥିଲି ମେନ୍ କୋର୍ସରେ। ମେନ୍ କୋର୍ସରେ ଦେଖନ୍ତୁ ମୁଁ କ'ଣ ଆଣିଛି। ମେନ୍ କୋର୍ସ ବି ମୁଁ ପୁରା ଥାଳି ଫୁଲ୍ କରିକି ଆଣିଛି, କାହିଁକିନା ମୁଁ ଚାହୁଁନଥିଲି କୌଣସି ଗୋଟେ ବି ଜିନିଷ ମିସ୍ କରିବା ପାଇଁ। ମେନ୍ କୋର୍ସରେ କ'ଣ କ'ଣ ଆଣିଛି, ଚାଲନ୍ତୁ ମୁଁ ଆପଣଙ୍କୁ ମୋ ମେନ୍ କୋର୍ସର ଥାଳି ଦେଖାଉଛି। ଦେଖନ୍ତୁ ମେନ୍ କୋର୍ସରେ କ'ଣ କ'ଣ ଅଛି। ମୁଁ ମେନ୍ କୋର୍ସ ସହିତ ଷ୍ଟାର୍ଟରରେ ମୋତେ କିଛିଟା ଆଇଟମ୍ ଏତେ ଭଲ ଲାଗିଥିଲା ଯେ ମୁଁ ତାକୁ ବି ଆଣିଥିଲି। ଆଉ ମେନ୍ କୋର୍ସରୁ କିଛିଟା ଆଇଟମ୍ ମୁଁ ଆଣିନଥିଲି, ସ୍କିପ୍ କରିଦେଇଥିଲି। ସେଥିରେ ଛୋଲେ ଥିଲା, ପନିର ଥିଲା, ମୁଁ ଯେଉଁଟାକି ଖାଏନି, ମୋତେ ଭଲ ଲାଗେନି, ତ ମୁଁ ସେଇକୁ ଆଣିନଥିଲି। ତ ମୁଁ ଏଇସବୁ ଜିନିଷ ମୋତେ ଯେଉଁଟା ଭଲ ଲାଗେ, ଫ୍ରାଏଡ଼୍ ରାଇସ୍ ହଉ, ଫ୍ରାଏଡ଼୍ ରାଇସ୍, ଡାଲ ଫ୍ରାଏ ଆଉ ନୁଡ଼ଲ୍ସ ଆଉ ମେକ୍ରୋନି। କୋବିର ଗୋଟେ କଷା ହେଇଥିଲା, ସାଲାଡ଼, ପାମ୍ପଡ଼ ଆଣିଥିଲି ଆଉ ତା ସହିତ ଛାସ୍ ଆଣିଥିଲି। ଆହୁରି ବି ଦୁଇ ଚାରିଟା ଆଇଟମ୍ ଅଛି, ମୋର ମନେ ପଡ଼ୁନି। ମୁଁ ଭାଇ ଖାଇବାରେ ଚାଲିଲି, ଖାଇବା ଏନ୍ଜୟ କଲି। ମୁଁ ଆପଣମାନଙ୍କୁ ଏଇଠି କହିବି ଯେ ଏତେ ସାରା ଆଇଟମ୍ ଆମେ ଖାଇଲୁ, ପର୍ ପର୍ସନ୍ ଥିଲା 400, ମାତ୍ର 400 ଟଙ୍କା। 400 ଟଙ୍କାରେ ଏତେ ସାରା ଖାଇବା, ମୋ ମନ ତ ପୁରା ଶାନ୍ତି ହେଇଗଲା। ଖାଇସାରିଲା ବେଳକୁ ଟାଇମ୍ ହେଇଯାଇଥିଲା 4ଟା। ତ ଆମେ ପଳେଇ ଆସିଥିଲୁ ଦର୍ଶନ କରିବା ପାଇଁ, କାହିଁକିନା ଆମକୁ ପୁଣି ବ୍ୟାକ୍ କରିବାର ଥିଲା ଆମକୁ ମୁମ୍ବାଇ, କାରଣ ମୁମ୍ବାଇରୁ ଆମେ ଯେଉଁ ଜାଗାକୁ ଯାଇଥିଲୁ ବହୁତ ଦୂର, 2 ଘଣ୍ଟାର ଟ୍ରାଭେଲ୍ କରିବାକୁ ପଡ଼ିବ। ତ ବାହାରେ ଆସି ଦେଖିଲା ବେଳକୁ ହରେ କୃଷ୍ଣ ହରେ ନାମର କୀର୍ତ୍ତନ ଚାଲିଥିଲା। କେତେ ମନମୁଗ୍ଧକର ନା ଆମର ଏଇ ହରିନାମ। ଯେଉଁଠି ବି ଚାଲିଥାଉ, ମନ ଆପେ ଆପେ ଟାଣି ହେଇଯାଏ ଆଉ ସେଠି ପାଦ ଥମିଯାଏ, କାହିଁକି ନା ସେ ହରିନାମର ଶାନ୍ତି ଆଉ କେଉଁଠି ବି ନଥାଏ। ଛାଡ଼ନ୍ତୁ, ସେତେବେଳକୁ ଟାଇମ୍ ଆସି 4:30 ପାଖାପାଖି ହେଇଗଲାଣି ଆଉ ଆମକୁ ଦର୍ଶନ କରିବାର ଥିଲା। ତ ଆମେ ବାହାରକୁ ଆସି ଦେଖିଲା ବେଳକୁ ଏତେ ଭିଡ଼ ହେଇଯାଇଥିଲା, ବାପରେ! ଭିଡ଼ର କାରଣ ହେଉଛି ସେଦିନ ଥିଲା ଇସ୍କନ ଟେମ୍ପଲର ବାର୍ଷିକ ଉତ୍ସବ। ତ ଆମେ କିନ୍ତୁ ଜାଣିନଥିଲୁ, ଆଉ ସେଠି ପହଞ୍ଚିଲା ପରେ ଆମେ ଜାଣିଲୁ। ତ ସେଥିପାଇଁ ବହୁତ ସାରା ଲୋକ ଆସିଥିଲେ ଦର୍ଶନ କରିବା ପାଇଁ। ମନ୍ଦିରର ସଜାସଜି ବି ବହୁତ ହି ଭଲ ହେଇଥିଲା। ଆଉ ଆମେ ଦର୍ଶନ କଲା ପରେ ଆମେ ବାହାରି ଆସିଥିଲୁ ଘରକୁ। ତ ଆଜିର ବ୍ଲଗ୍ରେ ଥିଲା ଏତିକି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଆସିବ ମୁଁ ଓଡ଼ିଶା ପହଞ୍ଚିଲା ପରେ। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ, ରହିଲି, ନମସ୍କାର।